ଦିଗପହଣ୍ଡିରେ ଗୋଟିଏ ବଡ଼ ଲଢ଼େଇ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ବିପ୍ଳବ ପାତ୍ର ଯିଏ ରହିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ପୁଅ ରହିଛନ୍ତି, ସେପଟେ ସିଦ୍ଧାର୍ଥ ମହାପାତ୍ର ବିଜେପି ପକ୍ଷରୁ ଲଢ଼ିବେ। ସେହିଭଳି କଂଗ୍ରେସ ଆଜି ଡିକ୍ଲେୟାର କରିଛି, ଯାହାକି ନାମ ଘୋଷଣା କରିଛି ଶ୍ରୀଧର ଦେଓ, ଯିଏକି ବଡ଼ ଖେମୁଣ୍ଡି ରାଜବଂଶର ଶ୍ରୀଧର ଦେଓ ରହିଛନ୍ତି। ସେ ଆଜି ପୂର୍ବରୁ 2009 ମସିହାରେ ବିଜେପିରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ କିଛି ଦିନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କୁ ଆଜି କଂଗ୍ରେସ ଟିକଟ ଦେଇ। ସାର୍ ଦେଖନ୍ତୁ, କଂଗ୍ରେସ ଆପଣଙ୍କ ଉପରେ ଭରସା କରିଛି, ଟିକଟ ମଧ୍ୟ ନାମ ଘୋଷଣା ହେଇଛି, କିଭଳି ରହିବ ସାର୍ ଇଏ?
ଦୁଇ ଥର 2014, 2019 ମୁଁ କଂଗ୍ରେସ ସହିତ ଥିଲି। ମୋ ଟିକେଟରୁ ବଞ୍ଚିତ ହେଇଥିଲି। ଏଥର ଆମର ଜିଲ୍ଲାର ନେତୃବୃନ୍ଦ, ଆମର ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ରର ନେତୃବୃନ୍ଦ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ଉପରେ ଭରସା କରିଥିବାରୁ ଏବଂ ମୋତେ ଦିଗପହଣ୍ଡିରୁ ମୋତେ କଂଗ୍ରେସ ଟିକେଟ୍ ମୋର ଫାଇନାଲ୍ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍ ଦେଖନ୍ତୁ, ଦିଗପହଣ୍ଡିରେ କିଭଳି ରହିବ? ଗୋଟିଏ ପଟେ ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡ଼ିର ପୂର୍ବରୁ ଦୁଇ ଦୁଇ ଥର ସାଂସଦ ହେଇଥିଲେ, ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଉ ଗୋଟିଏ କଥା ଯଦି କହିବା, ସେପଟେ ବିପିନ ପ୍ରଧାନ ମଧ୍ୟ ଆଶାୟୀ ହୋଇ ରହିଥିଲେ, ବିପ୍ଳବ ପାତ୍ର ମଧ୍ୟ ରହିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଆପଣ ଦିଗପହଣ୍ଡି ନିର୍ବାଚନ?
ଭାଇ, ବିଜେଡ଼ି ଦଳ, ବିଜେପି ଦଳ, ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଛନ୍ତି। ମୁଁ ସେଥି ଉପରେ କହିବିନି ସେମାନଙ୍କୁ କେଉଁଥିପାଇଁ କରିଛନ୍ତି, କ'ଣ ପାଇଁ ନାହିଁ। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହିଁ ରଖେ, ମୁଁ ହେଉଛି ସେ ଅଞ୍ଚଳର ପିଲା, ସେ ମାଟିର ପିଲା। ଅନ୍ୟମାନେ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନେ ସମସ୍ତେ ବାହାର ଲୋକ। ତ ମୋର ନିଶ୍ଚୟ ବିଶ୍ୱାସ ଅଛି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳବାସୀ ନିଶ୍ଚୟ ଅଞ୍ଚଳବାସୀକୁ ଆଶୀର୍ବାଦ କରିବେ।
ବଡ଼ ଖେମୁଣ୍ଡି ରଜା ଗୋଟିଏ ପୂର୍ବରୁ ମଧ୍ୟ ରହିଛି, ରାଜ ରଜଡ଼ା ସମୟର ମଧ୍ୟ ଗୋଟିଏ ନାଁ ରହିଥିଲା ବଡ଼ ଖେମୁଣ୍ଡି ରଜା। ସେଇ ଘରର ଆପଣ ଆରି ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିଭଳି ଲୋକଙ୍କ ପାଖରେ ଆ ପୂର୍ବରୁ କେମିତି ପହଞ୍ଚୁଥିଲେ, ବର୍ତ୍ତମାନ କେମିତି ପହଞ୍ଚିବେ ସାର୍?
ଭାଇ, ଦିଗପହଣ୍ଡି ରାଜ ପରିବାର ମୋର ଫୋର୍ ଫାଦର୍ସ, ମୋ ଜେଜେବାପା, ଜେଜେମା, ମୋର ପଣି ଜେଜେବାପା, ହଁ, ପଣି ଜେଜେମା, ଏମାନଙ୍କର ଅଞ୍ଚଳ ପ୍ରତି ଏମାନଙ୍କର ବହୁତ ଅବଦାନ ରହିଛି। ତ ନିଶ୍ଚିତ ମୋତେ ଏବେ ଯେତେବେଳେ କଂଗ୍ରେସ ଦଳ ମୋତେ ମୌକା ଦେଇଛି, ମୁଁ ବି ଚେଷ୍ଟା କରିବି ଯେ ଯେଉଁ ହିସାବରେ ମୋର ଫୋର୍ ଫାଦର୍ସ ଦିଗପହଣ୍ଡିକୁ ସେବା କରିକି ଆସିଥିଲେ, ମୁଁ ବି ସେମ୍ ସେମିତି ସେବା କରିବି।
ସାର୍ ଦେଖନ୍ତୁ, ଦିଗପହଣ୍ଡିରେ କିଛି ଆଶାୟୀ ମଧ୍ୟ ରହିଥିଲେ କଂଗ୍ରେସର ମଧ୍ୟ, ଆଉ ସେମାନଙ୍କୁ କିଭଳି ଭାବେ ମନେଇବେ, କିଭଳି ଭାବେ ଆପଣ ନିର୍ବାଚନକୁ ମଇଦାନକୁ ଓହ୍ଲେଇବେ? ସେପଟେ ଯଦି ଆମେ କୁକୁଡ଼ାଖଣ୍ଡି ବ୍ଲକ କଥା ଯଦି କହିବା, ସେପଟେ ଶାଖା ସୁଜିତ ମଧ୍ୟ ଆଶାୟୀ ରହିଥିଲେ, ସେମାନଙ୍କୁ କେମିତି କ'ଣ ମନେଇବେ, କ'ଣ ରହିଛି ସାର୍?
ଏବେ ସମସ୍ତେ ଆମେ କଂଗ୍ରେସ ଦଳ, ପ୍ରତ୍ୟେକ ଦଳରେ ଦୁନିଆ ଆଶାୟୀ ଲୋକ ଥାଉଛନ୍ତି, ବଟ୍ ମୋର ବିଶ୍ୱାସ ଅଛି କି ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଏଥର ଟିକେଟରୁ ବଞ୍ଚିତ ହୋଇଛନ୍ତି, ସମସ୍ତେ ମୋର ହାତ ମୁଠା ଟାଣ କରିବେ ଏବଂ ମୋ ସାଙ୍ଗରେ ମୋତେ ସହଯୋଗ କରିବେ।
କ'ଣ ରହିବ? ଦେଖନ୍ତୁ, ଅଳ୍ପ ଦିନ ରହିଲା, ନୋମିନେସନ୍ ଫାଇଲ୍ ମଧ୍ୟ ବହୁତ ଲେଟ୍ରେ ଟିକଟ ଘୋଷଣା ହେଇଥିଲା, ଲୋକଙ୍କ ପାଖରେ କିଭଳି ପହଞ୍ଚିଲା? ଆରି ପୂର୍ବରୁ ଗୋଟିଏ ପଟେ ତ ଜଣାପଡ଼ୁଥିଲା ଆପଣଙ୍କୁ କଂଗ୍ରେସ ଟିକଟ ଦେଉଛି, କିନ୍ତୁ ଲୋକଙ୍କ ପାଖରେ ଆପଣ କିଭଳି ପୂର୍ବରୁ ପହଞ୍ଚୁଥିଲେ ସାର୍?
ଦେଖନ୍ତୁ, ମୁଁ ଲୋକଙ୍କ ପାଖକୁ ଆଜ୍ଞା ଆମର ଅଞ୍ଚଳର ସମସ୍ୟା ନେଇକି ମୁଁ ସେମାନଙ୍କ ପାଖରେ ପହଞ୍ଚୁଥିଲି। ଯେଉଁ 25 ବର୍ଷ ଶାସନରେ ଯେଉଁ ଅଞ୍ଚଳ ଲୋକ ଯେଉଁ ସବୁ ସମସ୍ୟା, ଯେଉଁ ସବୁ ଇଏରୁ ସେମାନେ ବଞ୍ଚିତ ହେଇକି ରହିଛନ୍ତି, ସେସବୁ ସମସ୍ୟା ନେଇକି ତାଙ୍କ ପାଖରେ ପହଞ୍ଚୁଥିଲି। ସେମାନେ ବି ମୋତେ ଅଞ୍ଚଳବାସୀ କହୁଥିଲେ କି ନା ଆଜ୍ଞା, ଗୋଟେ ନୂଆ ଲୋକ ଦରକାର, ଆପଣ ଭଳି ଲୋକ ଗୋଟେ ଦରକାର ଯିଏକି ଆମର ସମସ୍ୟା। ଏବେ ଆମର ସେଇଠି ଆଜ୍ଞା 60% ହେଉଛି ଆମର ଚାଷୀ ଲୋକ। ସେଇଠି ଆଜ୍ଞା ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ସେଇଠି ଆପଣଙ୍କର ଗୋଟେ କେନାଲ ପ୍ରପର ହେଇପାରିନି, ଇରିଗେସନ୍ ପ୍ରୋଜେକ୍ଟ ବିଲକୁଲ ହେଇପାରିନି, ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତ ଗୁଡ଼ାଏ ସମସ୍ୟା ଅଛି ଆଜ୍ଞା। ସେ ସମସ୍ୟାକୁ କେମିତି ସମାଧାନ କରାଯିବ, ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚିବି।
ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯେତେବେଳେ ଗଠନ ହେଇଥିଲା, ତା ପରଠାରୁ ସୂର୍ଯ୍ୟ ପାତ୍ର ସେଠାରେ ବିଜୟୀ ହୋଇ ଆସୁଥିଲେ। ଏବେ ତାଙ୍କରି ପୁଅ ସେଠାରେ ନିର୍ବାଚନ ଲଢ଼ିବେ ବିଜେଡ଼ି ପକ୍ଷରୁ, ତାଙ୍କୁ କିଭଳି ଟକ୍କର ଦେବେ, କ'ଣ ରହିଛି, ଉନ୍ନତି କେତେ ହେଇଛି, କ'ଣ ତାକୁ ନେଇ କିଭଳି ଟକ୍କର ଦେବେ, କ'ଣ ରହିଛି?
ଆଜ୍ଞା, ଆପଣଙ୍କୁ ଏବେ ଜଷ୍ଟ ମୁଁ ଯାହା କହୁଥିଲି କି ଆପଣଙ୍କ 25 ବର୍ଷ ହେଲା ଆପଣଙ୍କ ଆଜି ପର୍ଯ୍ୟନ୍ତ ଲୋକ, ଉପଯୁକ୍ତ ଲୋକ ଆପଣଙ୍କର ଭତ୍ତା ପାଇପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଆବାସ ଘର ପାଇପାରିନାହାନ୍ତି, ଆପଣଙ୍କ ସେଇଠି ଇରିଗେସନ୍ ବହୁତ ପ୍ରୋବ୍ଲେମ୍। ତ 25 ବର୍ଷ ଶାସନରେ ଥାଇକି ଯଦି ସେମାନେ ଏଇ ଜିନିଷ କରିପାରିନାହାନ୍ତି, ତ ସେମାନେ ସେ ଅଞ୍ଚଳବାସୀ ହିସାବରେ ସେମାନେ ମୋତେ ନିଶ୍ଚୟ ଏଥର ଆଶୀର୍ବାଦ କରିବେ, ଯେହେତୁ ଆମର ଅଞ୍ଚଳର ଲୋକ।
କାଲି ସକାଳକୁ କ'ଣ ଦରକାର ପଡ଼ିଲେ ଆମେ ଯାଇକି ତାଙ୍କ ପାଖେ ପହଞ୍ଚିବୁ, ତାଙ୍କେ କେଉଁଠି ବ୍ରହ୍ମପୁର କି ଭୁବନେଶ୍ୱର ଯାଇକରି ତାଙ୍କର ସମସ୍ୟା କାହାକୁ କହିବାକୁ ପଡ଼ିବନି। ସେଥିପାଇଁ ମୁଁ ଆଶା କରୁଛି ମୋତେ ନିଶ୍ଚୟ ଏଥର ଦିଗପହଣ୍ଡି ଅଞ୍ଚଳବାସୀ ମୋତେ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବେ ସେଇ ଦିଗପହଣ୍ଡି ଅଞ୍ଚଳର ଯେଉଁ ରାଜବଂଶ ରହିଛି, ସେଇ ରାଜବଂଶର ଯିଏ ରହିଛନ୍ତି ଶ୍ରୀଧର ଦେବ ରହିଛନ୍ତି, ଆଉ ଦିଗପହଣ୍ଡି ଅଞ୍ଚଳର ଯେଉଁ ଅନେକ ଚାଷୀ ରହିଛନ୍ତି, ସେଇ ଚାଷୀଙ୍କ ସମସ୍ୟା କିଭଳି ଦୂର ହେବ ସେଇ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ।